Hello everyone, good morning to all. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ୍ ଓଡ଼ିଆ ମସ୍ତିକୁ। ସୋ ହୋପ୍ କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ, ନିଜ ଫ୍ୟାମିଲି ସହିତ ଥିବେ। ତ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହୋପ୍ କରୁଛି କି ମୋର ଆଗକୁ ଯେତିକି ବି ଭିଡ଼ିଓସ୍ ଆସିବ, ସବୁ ଗୁଡ଼ାକୁ ଆପଣ ଠିକ୍ ସେତିକି ହିଁ ଭଲ ପାଇବା ଦେବେ, ଯେତିକି ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଇଛନ୍ତି। ତ ଯେମିତି ଏବେ ଭ୍ୟାକ୍ସିନେସନ୍ ଚାଲୁଅଛି ସବୁ ଡିଷ୍ଟ୍ରିକ୍ଟରେ, ତ ଆମର ଏଇଠି ବି ଚାଲୁଅଛି। ତ ଆଜିର ଭିଡ଼ିଓଟି ଅଛି କିଛି ଭ୍ୟାକ୍ସିନେସନ୍ ଉପରେ, ଯେଉଁଟାକି ଆଜି ମୋର ଭ୍ୟାକ୍ସିନ୍ ଡେଟ୍ ଅଛି। ମୁଁ ଆଜି ଭ୍ୟାକ୍ସିନ୍ ନେବି। କାଲି ମା ଆଉ ଭାଇ ନେଇଥିଲେ ଭ୍ୟାକ୍ସିନ୍, ତ ଆଜି ମୋର। ସୋ ଆଜି ମୁଁ ଆପଣମାନଙ୍କୁ ନେଇଯିବି ଭ୍ୟାକ୍ସିନ୍ ସେଣ୍ଟରକୁ, ସେଇଠି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି ମୁଁ। ତ ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ ଆଉ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଜିର। ଆଉ ଯାହାର ବି ଭ୍ୟାକ୍ସିନ୍ ପାଳି ଆସୁଛି, ସେମାନେ ଭ୍ୟାକ୍ସିନ୍ ଦେଇଦିଅନ୍ତୁ, ଯେହେତୁ ଆମ ପାଖରେ ଆଉ କିଛି ବି ଚାରା ନାହିଁ। ତ ନିଜକୁ ନିଜେ ସତର୍କ ହେବାକୁ ପଡ଼ିବ, ତ ଭ୍ୟାକ୍ସିନ୍ ଦେଇଦିଅନ୍ତୁ। ଷ୍ଟେ ହୋମ୍, ଷ୍ଟେ ସେଫ୍, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବା ଆମେ ନେକ୍ସଟ, ମାନେ ନେକ୍ସଟ ଆମର ଭ୍ୟାକ୍ସିନ୍ ସେଣ୍ଟର ତ ନୁହଁ, ଆମେ ଗଲାବେଳେ ଆଉ ଜଣଙ୍କ ଆଉ ମାନେ ଆଉ ଗୋଟେ ଭାଇଙ୍କ ଘରକୁ ଯିବୁ। ତାଙ୍କର ବି ଆଜି ଭ୍ୟାକ୍ସିନ୍ ଡେଟ୍ ଅଛି, ତାଙ୍କୁ ଧରିକି ଯିବୁ ଆମେ। ସୋ ପୁଣି ଥରେ ଦେଖା ହେବା ସେଠି। So till then, take care, bye bye.
Hello everyone, so ଏବେ ଆମେ ବାହାରି ସାରିଛୁ। ସୋ ଆମେ ଏବେ ଜଣେ, ମାନେ ମୁଁ ଯେମିତି କହିଥିଲି ଯେ ଗୋଟେ ଭାଇଙ୍କ ଘରକୁ ଯିବୁ, ତାପରେ ସେଇଠୁ ତାଙ୍କୁ ଧରିକି ଯିବୁ ଭ୍ୟାକ୍ସିନ୍ ସେଣ୍ଟର। ତ ଚାଲନ୍ତୁ ଯିବା, let's come. Friends, finally ଆମେ ବାହାରି ସାରିଲୁଣି। ଦେଖନ୍ତୁ କେତେ ଜୋର ଖରା ହେଉଛି, ହେଲେ ବି ଘରୁ ବାହାରିବାକୁ ପଡ଼ୁଛି, କାହିଁକିନା ଭ୍ୟାକ୍ସିନ୍ ଦେବାର ଅଛି ଆଜି। ତ ଯେମିତି ମୁଁ କହିଥିଲି ଯେ ଏବେ ଗୋଟେ ଭାଇଙ୍କ ଘରକୁ ଯିବୁ, ତାପରେ ଯାଇ ଭ୍ୟାକ୍ସିନ୍ ସେଣ୍ଟର। ସୋ ଚାଲନ୍ତୁ ଯିବା। ସୋ ଆମେ ରାୟଗଡ଼ା ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ସେଇ ଭାଇଙ୍କ ଘରକୁ। ମୋ ସହିତ ରୁହନ୍ତୁ ଆପଣମାନେ। ତ ଆମେ ବାଟରେ ଅଛୁ, ଏବେ ପହଞ୍ଚିଯିବୁ ଆଉ ଟିକେ ସମୟ ଭିତରେ। ବାସ୍ ଆଉ ଟିକେ ଟାଇମ୍, ତାପରେ ଆମେ ପହଞ୍ଚିଯିବୁ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଚନ୍ଦନ ଭାଇଙ୍କ ଘରେ। ତ କାହିଁ ଭାଇ ଦେଖାଯାଉନାହାନ୍ତି? ଓ ଭାଇ, ହାଇ, ତମେ ଜାଣିନ କି କୁଆଡ଼େ ଯିବା? ଭୋଜି ଖାଇବାକୁ ଦିଆହେଉଛି କଲ୍ୟାଣ ମଣ୍ଡପରେ।
ଚନ୍ଦନ ଭାଇ, ଟିକେ ହାଇ କହିଦିଅ, ହାଇ ଟିକେ କହିଦିଅ।
ହାଏ ହାଏ।
ହଁ।
ପଛକୁ ଚାଲ।
ମୁଁ ପଛରେ ବସିବି।
ହାଏ, ହ୍ୟାଲୋ, ସବସ୍କ୍ରାଇବ କରନ୍ତୁ।
ମୁଁ ଘରୁ କରି କରି
ଆଉ ଚାଲ ପଛ।
ଆହୁରି।
ନାଇଁ କି ଜାଗା?
ଆଉ ନାଇଁ ଜାଗା।
ଓହ୍ଲେଇ ପଡ଼େ।
କି?
ଓହ୍ଲେଇ ପଡ଼େ, ଜାଗା ନାହିଁ ତ।
ହେଲମେଟଟା ଦେଇଦେଲ।
କଣ କରିବ ହେଲମେଟ?
ତମେ ପିନ୍ଧିବନି କି?
ହେଲମେଟ।
ଏଟା ଖୋଲ ଡଲି।
ତାଙ୍କୁ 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 ଆଉ କାହିଁ କାଢିଲୁ ରେ?
ରଖିଦିଅ, ରଖିଦିଅ।
ଆଉ ରଖିଦିଅନ୍ତୁ ଘରେ।
କୋଉଠି ଯିବା ଆଗେ?
ଆକୁ ଦେଇଦେ।
କୋଉଠି ପିନ୍ଧ ଆଗେ।
Bye bye. ତ ଆମେ ବାହାରିଲୁ କଲ୍ୟାଣ ମଣ୍ଡପ। ଫାଷ୍ଟ ମୋତେ ଭ୍ୟାକ୍ସିନ୍ ଦିଆହବ, ତାପରେ ଯାଇକି ଭାଇଙ୍କୁ ଭ୍ୟାକ୍ସିନ୍ ଦିଆହବ। ତ ଚାଲ।
ଟ୍ରିପଲ ରାଇଡ୍ କରୁଛୁ ବୋଲି କହ।
ଆଜ୍ଞା।
ବେଳେ ପ୍ରୋଟୋକଲ ଭାଙ୍ଗିବା ପାଇଁ ପଡ଼େ, ଟ୍ରିପଲ ରାଇଡ୍ କରୁଛୁ।
ଦେଖନ୍ତୁ କେମିତି ବସିକି ଯାଉଛୁ।
କଣ ରାଇଡ୍?
ଅରୁଆ ଗୋଡ଼ ହାତ ବଥା, ଅଣ୍ଟା ପିଠି ସବୁ।
ଭାଇନା, ମଝିରେ ରଖିଦେଲେ ଆମେ କଣ କରିବୁ? ଏ ତୁ ଡରା ନା।
ଯୋଉଟା ତିନି ମାସ
ଓକେ, ତ ଆମେ ବାହାରି ପଡ଼ିଲୁ। ଚାଲନ୍ତୁ ଆମ ସହିତ।
ଉଠୁ ଉଠୁ ଭୋକ ଏବେ ଲାଗୁଛି ଭୋକ।
ତମେ କହିବ ମୁଁ କହିଲି ମୁଁ ନେଇନି, ମତେ କିଛି କହନି।
ଏଇଟା ସେ ଇଏ ସାର୍ ସେ କପଡ଼ା ବାହାରିଲ ନା ଆରେ ଲାଇନ।
ଆମେ ନାଇଁ ନା, ଗର୍ଲସ ନା ପୁରା
ଗାର୍ଲସ କେ ନାହିଁ କ୍ୟାମେରା।
ଆମେ ଥୋଡ଼ି
ଫାଇନାଲି ଆମେ ପହଞ୍ଚି ଯାଇଛୁ ଭ୍ୟାକ୍ସିନ୍ ସେଣ୍ଟରରେ।
ଷ୍ଟାର୍ଟ ହେଇନି ବୋଧେ ନା ଷ୍ଟାର୍ଟ ହେଇନି? ନାଇଁ, ଗାର୍ଲସ ଦେଖୁଛୁ ନା କେମିତି ଅଛି ଦେଖ, ସେପଟ ସାଇଡ୍ ଅଛି ଗାର୍ଲସ ଗୋଟେ 7ଟା ଖଣ୍ଡେ।
ଓହୋ, ଛିଡ଼ା ଆମେ ଫୋଡ଼ି ଦେଇକି ପଳେଇ ଆସିବା। ଆଉ କ'ଣ କହିବା କଥା କହ।
ତମେ ଭାଇ ଟିକେ କହିଦିଅ କ'ଣ।
ହ୍ୟାଲୋ ଗାଇସ୍, ତ ଭଉଣୀର ତ ଦେଖୁଥିବେ ସବୁ ଭିଡ଼ିଓ ଗୁଡ଼ାକ, ତ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓଡ଼ିଶା ପିଲା ଯେହେତୁ ସପୋର୍ଟ, ଓଡ଼ିଶାର କିଛି ନା 3-4 କୋଟି ଲୋକ ଅଛନ୍ତି, ତାଙ୍କ ସପୋର୍ଟ ମିଳିଲେ ଓଡ଼ିଶା ବି ଆଗକୁ ଯିବ। ଏସବୁ ଇ ସ୍ପୋର୍ଟସ୍ ହଉ, ଗେମିଂ ହଉ କି ଆମର ବ୍ଲଗିଂ ଚ୍ୟାନେଲ୍ ହଉ, ଯେଉଁଟା ବି, ତ କିପ୍ ସପୋର୍ଟିଂ। ତ ଭ୍ୟାକ୍ସିନେସନ୍ ପାଇଁ ଆସିଛୁ, ଆଗେ ତାର ହେବ, ତାପରେ ମୋର। ତ ସିଏ ଅଲରେଡ଼ି ନେଇ ସାରିଲାଣି।
ହେଇ କୁଆଡ଼େ ଗଲ ଭାଇ?
ଆଉ ଜଣେ
ଟିକେ କହିଦେ।
ତ ସିଏ ଅଲରେଡ଼ି ନେଇଯାଇଛି, ତ ଆମେ 2 ଜଣ ରହିଲୁ, ଆପଣମାନେ ବି ନେଇଯାଆନ୍ତୁ। ତ till then take care and bye. ହେଇଯିବ ଏଇଟା।
ଫାଇନାଲି ଭ୍ୟାକ୍ସିନେସନ୍ ସରିଲା, କିନ୍ତୁ ଭାଇଙ୍କର ହେଇନି ଭ୍ୟାକ୍ସିନେସନ୍। ହେଇନି ଚନ୍ଦନ ଭାଇ, ଆହୁରି ହେଇନି ଆହୁରି ଭ୍ୟାକ୍ସିନେସନ୍।
ଯାଇକି ସେଠି ସେଭ୍ ଭିତରେ ପାୱାର ପଏଣ୍ଟ ମାରିଲେ ହେଇଯିବ। ଚାଲ।
ଏବେ ଚନ୍ଦନ ଭାଇଙ୍କୁ ଧରିକି ଯିବାର ଅଛି ଭ୍ୟାକ୍ସିନେସନ୍ ସେଣ୍ଟର। କୋଉଠି ସେଇଟା ତମର?
ଆମର ଛାଡ଼ିଦେବା ନା କ'ଣ?
ଏ ଅଳିଆକୁ କ'ଣ କରିବୁ ନେଇକି?
ଅଳିଆ। ହଁ ଚାଲୁ, କାଟିବିନି, ଏଇଟା ରଖିଥିବି, ଦେଖିବ ନା ଭାଇମାନେ କେମିତି କହୁଛନ୍ତି ଭଉଣୀମାନଙ୍କୁ।
କାଟିବୁ, ଏଇଟା କାଟିବୁ, ମାଡ଼ ଖାଇବୁ। କଣ ଭଳିଆ ଦେଖାଯାଉଛି।
ପାଣି ଟିକେ ଦିଅ। ତମେ ପଳେଇ ଆସିଲ ଯେ ମୁଁ ଭାବିଲି ତମେ ଦେଇକି ପରା ପଳେଇ ଆଇଲ ବୋଲି।
ଏବେ ନାହିଁ ଯେ ସେଠି କେତେ ଗଳି ଜାଣିଛୁ ନା?
ଏଇ ସବୁ ପଡ଼ିଗଲା।
ଗଲା ସେ ବ୍ଲଗ ଫ୍ଲଗ ସବୁ ଯିବ।
କିଛି ହେଇନି, ରେକର୍ଡ ଚାଲିଛି, ରେକର୍ଡ ହଉଛି।
ଗଲା ଆଉ ଗୋଟେ ମିଳିଲା ଭ୍ୟାକ୍ସିନରେ, ଭ୍ୟାକ୍ସିନ ସେଣ୍ଟରରେ ମୋବାଇଲ ଭାଙ୍ଗିଲା ବୋଲି କହିବ।
ଧର, ଏଟା ଗୋଟେ ଫାଟି ଫାଟି ଗଲା କି? ହଁ, ଫାଟିଗଲା ଏଇଠି ଏଇଠି। ଫ୍ରେଣ୍ଡସ୍, ତ ଫାଇନାଲି ମୋର ଭ୍ୟାକ୍ସିନେସନ୍ ସରିଲା ଆଉ ମୁଁ ଆସିଛି ଚନ୍ଦନ ଭାଇଙ୍କ ଘରକୁ। ଆଣ୍ଟି ସିଆଡ଼େ ଲେମ୍ବୁ ପାଣି କରୁଛନ୍ତି ଆଉ ଚନ୍ଦନ ଭାଇ ଯାଇଛନ୍ତି ତାଙ୍କର ଭ୍ୟାକ୍ସିନ୍ ଦେବାକୁ। ତ ମୁଁ ପୁଣି ଥରେ ମାନେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ତ ଚନ୍ଦନ ଭାଇ ବି ଦେଇକି ପଳେଇ ଆସିଲେ ଭ୍ୟାକ୍ସିନ୍। ତ ଏବେ ଆମେ ଆମ ଘରକୁ ବାହାରିଛୁ। ଘରକୁ ବାହାରିବୁ ଏବେ। ପ୍ରବଳ ଖରା ହେଉଛି, ମାନେ ଏତେ ଖରା ଯେ ଅନେଇ ବି ହେଉନି। ସୋ ଭ୍ୟାକ୍ସିନ୍ ତ ଦେଇଛୁ ଯେତେବେଳେ ଟିକେ ରେଷ୍ଟ ନେବାକୁ ପଡ଼ିବ। ଘରକୁ ଯିବି, ଡ୍ରେସ୍ ସବୁ ଧୁଆଧୁଇ କରିବି, ତାପରେ ଯାଇକି ଟିକେ ରେଷ୍ଟ ନେବି, ଦେନ୍ ଆଫ୍ଟର କେଉଁ କାମ। ଖରା ବହୁତ ପ୍ରବଳ ଖରା ଅଛି। ଚନ୍ଦନ ଭାଇଙ୍କର ହାଲଟା ଟିକେ ଖରାପ ହେଲା ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି ଆଗକୁ। ଏଯାଏଁ କିଛି ଇଫେକ୍ଟ ଦେଖେଇନି ମୋତେ, ଖାଲି ଜଷ୍ଟ ହାତରେ ଟିକେ ପେନ୍ ହେଉଛି। ଦେଖିବା କ'ଣ ହେଉଛି। ତ ମୁଁ ଆଉ ଥରେ ଆପଣମାନଙ୍କ ସହିତ ଘରକୁ ଗଲା ପରେ କଥା ହେଉଛି। Till then take care. ତ ଖରା ବହୁତ ହେଉଛି, ସେଥିପାଇଁ ମୁଁ କ୍ୟାପ୍ ପିନ୍ଧିଲି। ଆଉ ଏବେ ଆମେ ଘରକୁ ଯିବା ପାଇଁ ବାହାରି ପଡ଼ୁଛୁ। ଘଣ୍ଟେ ହେଲାଣି। ଖରା ଆପଣମାନେ ନିଜେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ବିନା କ୍ୟାପ୍ ବିନା ହେଲମେଟରେ ତ ଘରୁ ବାହାରନ୍ତୁନି, ଯେଉଁ ପ୍ରକାର ଖରା। ସୋ ଫ୍ରେଣ୍ଡସ୍, ତ ପୁଣି ଥରେ ମୁଁ କଥା ହେବି ଘରକୁ ଗଲା ପରେ। ଷ୍ଟେ ଟ୍ୟୁନ୍। ଘରକୁ ଯିବି, ଫ୍ରେଶ୍ ହେବି, then after I will talk to you. ତ ଏବେ ଯାଏଁ କିଛି ଇଫେକ୍ଟ ଦେଖେଇନି, ଦେଖାଯାଉ କ'ଣ ହେଉଛି। ଆଗେ ଟିକେ ରେଷ୍ଟ, ତାପରେ ଦେଖିବା ଯଦି କ'ଣ ହେଉଛି ତାହେଲେ ଦେଖାଯିବ କ'ଣ ହବ। ସୋ ପୁଣି ଥରେ କଥା ହେବା। ଘରକୁ ଗଲେ କଥା ହେଇପାରିବିନି, କହିଦେଲି ସିନା କଥା ହେବି ବୋଲି, କିନ୍ତୁ ଘରକୁ ଗଲେ କଥା ହେଇପାରିବିନି। ଘରକୁ ଯିବି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବି, ଡ୍ରେସ୍ ଫ୍ରେସ୍ ଧୁଆଧୁଇ ହେବ।
ଇଭିନିଂରେ ମୁଁ କହିବି ଆପଣମାନଙ୍କୁ ଯେ ମୋର ସିଚୁଏସନ୍ କ'ଣ, ଦେଖାଯାଉ କ'ଣ ହେଉଛି। ତ ସେତେବେଳେ ପର୍ଯ୍ୟନ୍ତ stay tuned, take care, bye bye.
Hello everyone, so ମୁଁ ଯେମିତି କହିଥିଲି ଯେ ମୁଁ ଆପଣମାନଙ୍କ ସହିତ ଘରକୁ ଗଲା ପରେ କଥା ହେବି ପୁଣି ଥରେ। ସୋ କଥା ତ ହେଉଛି, ମୁଁ ଏପର୍ଯ୍ୟନ୍ତ କିଛି ବି ମାନେ ଇଫେକ୍ଟ ଦେଖେଇନି, ଆଉ ଭଗବାନ କରନ୍ତୁ ସେମିତି କିଛି ଇଫେକ୍ଟ ନ ଦେଖଉ ବି, କାହିଁକିନା ମୋ ମା ଆଉ ଭାଇ ଯେଉଁ ନେଇଥିଲେ ଭ୍ୟାକ୍ସିନ୍, ସେଟା ସେମାନେ କାଲି ଦେଇଥିଲେ, ମାନେ ଖରାବେଳେ କାଲି ସକାଳେ ସେମାନେ ଦେଇକି ଆସିଥିଲେ। ତାଙ୍କ ଦେହରେ ଆଜି ଟିକେ ଟେମ୍ପରେଚର୍ ଦେଖେଇଥିଲା ସକାଳୁ, ବଟ୍ ସେମାନେ ବି ଏବେ ଓକେ ଅଛନ୍ତି। ମୁଁ ଆଜି ଦେଇଛି, ଦେଖାଯାଉ କ'ଣ ହେଉଛି। ଗଡ଼୍ ନୋଜ୍ କ'ଣ ହେବ, ଭଗବାନ କରନ୍ତୁ କିଛି ବି ନ ହଉ। ତ ଭ୍ୟାକ୍ସିନ୍ ଦେଇସାରିଲି କମ୍ପ୍ଲିଟ୍, ମାନେ ଫାଇନାଲି ମୋର ଭ୍ୟାକ୍ସିନ୍ ଦେବାଟା ସକ୍ସେସଫୁଲ୍ ହେଇଯାଇଛି। ସୋ ମାନେ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଭ୍ୟାକ୍ସିନ୍ ଦେଇଦେଲୁ ତାର ମାନେ ଏଇଆ ନୁହଁ ଯେ ଆମେ କରୋନା ଭାଇରସଠୁ ଫ୍ରି ହେଇଯାଇଛୁ। ଓକେ, ତ ଭ୍ୟାକ୍ସିନ୍ ଦେଲା ପରେ ବି ଏଜ୍ ୟୁଜୁଆଲ୍ ଯେମିତି ମାସ୍କ ପିନ୍ଧୁଥିଲେ ସେମିତି ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ବାସ୍ ମୁଁ କହିବି ଯେ ମୋର ଏଯାଏଁ କିଛି ବି ଇଫେକ୍ଟ ଦେଖେଇନି, ବଟ୍ ଜଷ୍ଟ ଖାଲି ହାତଟା ପେନ୍ ହେଉଛି ଆଉ ମୁଣ୍ଡ ଟିକେ ଭାରି ଭାରି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ତ ଖାଲି ଜଷ୍ଟ ମୁଣ୍ଡ ଭାରି ଭାରି ଲାଗୁଛି, ତ ଦେଖାଯାଉ କ'ଣ ହେଉଛି, କାହିଁକିନା ମା ଆଉ ଭାଇକୁ ବି ଠିକ୍ ସେମିତି ଲାଗିଥିଲା ଆଉ ସକାଳୁ ଗୋଟେ ଟେମ୍ପରେଚର୍ ଦେଖେଇଲା। ତ God knows, hope for the best. ତ ମୁଁ କହିବି ଯେ ଯାହାର ବି ପାଳି ଆସୁଛି ଭ୍ୟାକ୍ସିନ୍ ଦେବାର, ସେମାନେ ଭ୍ୟାକ୍ସିନ୍ ଦେଇଦିଅନ୍ତୁ, ଜମା ବି ହେଳା କରନ୍ତୁନି। ଆଉ ଯେଉଁମାନେ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ ଦେଲେ ଜ୍ୱର ହେଇଯାଉଛି, ଭଲ ନାହିଁ, ସମସ୍ତଙ୍କୁ ଜ୍ୱର ହେଇଯାଉଛି, ବଟ୍ it's not the ମାନେ ଏଇଟା କଜ୍ ନୁହଁ ଭ୍ୟାକ୍ସିନ୍ ନ ଦେବାର। କାହିଁକିନା ଭ୍ୟାକ୍ସିନ୍ ମୁଁ ଶୁଣିଛି, ମୁଁ ଯେତିକି ଶୁଣିଛି ଆଉ ଯେତିକି ଜାଣିଛି ଯେ ଭ୍ୟାକ୍ସିନ୍ ଦେଲେ ଯଦି ଜ୍ୱର ହେଉଛି, ଦେନ୍ ଓନ୍ଲି ସେଟା ହେଉଛି ଆମର ମାନେ ଭ୍ୟାଲୁଏବଲ୍, ସେଟା ମାନେ କାମ ଦେଲା ବୋଲି ଯେଉଁ କୁହାଯାଏ। ତ ସେମିତି ହୁଏ, ଭ୍ୟାକ୍ସିନ୍ ଦେଲା ପରେ ମାନେ ମୁଣ୍ଡ ଭାରି ଭାରି ଲାଗେ, ଛାତି ପେନ୍ ହୁଏ, ଟିକେ ମାଇଲ୍ଡ ଫିଭର୍ ଆସେ। ସେତେ ତାକୁ ନେଇକି ଏତେ ୱରିଡ୍ ହେବା କିଛି ଦରକାର ନାହିଁ। ତ ବିନ୍ଦାସରେ ରୁହନ୍ତୁ। ଯାହାର ବାଳିଆ ମାନେ ପାଳି ଆସୁଛି, ସେମାନେ ଭ୍ୟାକ୍ସିନ୍ ଦିଅନ୍ତୁ। ବାଧ୍ୟ ଦେବାକୁ ସେମାନେ, ମୁଁ ବାଧ୍ୟ କରିପାରିବିନି, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ଦେବେ କି ନାହିଁ, ବଟ୍ ଦେବା କଥା, ଠିକ୍ ଅଛି, ଦେବା କଥା ଭ୍ୟାକ୍ସିନ୍। ସୋ ହୋପ୍ କରୁଛି। ଆଉ ଗୋଟେ କଥା ଯେ ମୁଁ ମାନେ I am ସରି କି ମୁଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ମୁଁ ଗୋଟେ ବି ଫଟୋ କ୍ଲିକ୍ କରିନି, ଯେହେତୁ ମୋ ପାଖରେ କିଏ ନଥିଲେ, ସେଥିଲାଗି ମୁଁ ଫଟୋ କ୍ଲିକ୍ କରିପାରିଲିନି। ତ ତାର କିଛି ବି ଫଟୋଜ୍ ନାହିଁ, ବଟ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, ସେଟା ତ ଏଇ ଭିଡ଼ିଓ ସହିତ ହିଁ ଆଟାଚ୍ ହେଇକି ଅଛି। ସୋ ଏ ଭିଡ଼ିଓଟିକୁ ପୁରା ଦେଖିଲେ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ଆଉ କ'ଣ କହିବି ମୁଁ, ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ତ ଏତେ ଭଲ ପାଇବା ଦେଇଛନ୍ତି, ତ ମୋର ଆଗାମୀ ଯେତିକି ବି ଭିଡ଼ିଓସ୍ ଆସିବ ସବୁ ଗୁଡ଼ାକୁ ଠିକ୍ ଏତିକି ହିଁ ଭଲ ପାଇବା ଦିଅନ୍ତୁ। ଦେଖାଯାଉ, ମାନେ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ, ଆଉ ଯେମିତିକି ମୁଁ ଆହୁରି ଆଗକୁ ଯିବି, ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟପିକ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଆକ୍ଚୁଆଲି ଆଜି ଗୋଟେ ଘଟଣା ଘଟିଲା ଯେ ମୁଁ ଭିଡ଼ିଓ ସୁଟ୍ କଲାବେଳେ ହିଁ ମୋର ମୋବାଇଲଟା ତଳେ ପଡ଼ିଗଲା। ସେଟା ବି ଏଇ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିଥିବେ ସେଇଟା। ବଟ୍ ମୋ ମୋବାଇଲ ବେଶୀ କିଛି ବି ଖରାପ ହେଇନି, କିଛି କ'ଣ କେଉଁଠି ଗୋଟେ ମାନେ ସ୍କ୍ରିନ୍ ବି ତା'ର ଫାଟିନି କି କେଉଁଠି ବି ଟିକେ ଡ୍ୟାମେଜ୍ ହେଇନି। ସେ ମୋବାଇଲ ବହୁତ ହି ଭଲ ଅଛି ସେ ଏବେ। ତ ମାନେ ମୋ ଭାଇ ଭାବିଲା କି ତୋର ମୋବାଇଲ ପୁରା ଭାଙ୍ଗିଗଲା, ବଟ୍ ନାଇଁ, ମୋ ମୋବାଇଲ ପୁରା ଏକଦମ ପରଫେକ୍ଟ ଅଛି। ତ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ ବୋଲି ମୋର ଆଶା। ଯେମିତି ତ ମୁଁ ସବୁବେଳେ କହୁଛି ଯେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନେ କରିବେ ସେଇଟା। ଆଉ ଗୋଟେ କଥା ଯେ ମୁଁ କହି ରଖୁଛି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଚାହୁଁଛନ୍ତି। ତ ମାନେ ଆପଣମାନେ କମେଣ୍ଟ କଲେ ହିଁ ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ବନେଇ ପାରିବି। ଆପଣମାନଙ୍କ ହୃଦୟରେ କ'ଣ ଅଛି, ଆପଣମାନଙ୍କ ଭିତରେ କ'ଣ ଅଛି ତ ମୁଁ ଜାଣିପାରିବିନି ନା, ମୁଁ ତ ସର୍ବଜ୍ଞାନୀ ନୁହଁ। ଆପଣମାନେ କହିଲେ ହିଁ ମୁଁ ଜାଣିବି। ସୋ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ମୋଠୁ ଚାହୁଁଛନ୍ତି। ଦେନ୍ ସିଓର ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି ଯେଉଁଥିରେ କି ଆପଣମାନେ ଏଣ୍ଟରଟେନ୍ ହେବେ। ଓକେ, ତ
ହୋପ୍ କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଏନ୍ଜୟ କରିଥିବେ ଆପଣମାନେ। ସୋ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, stay home, stay safe. Jay Jagannath, bye.